ମାନେ ଏ ଘରଟା ଜଳି ଯାଉଛି। ନାଇଁ ତ ବାବୁ, ମାନେ ଏ କୁଡ଼ିଆଟା ପଡ଼ି ପଡ଼ି ବାଉଁଶ ହେଇଯାଉଛି।
ଗୁରୁବାରୀ,
ତମେ
ସବୁ ସରିଗଲା ଗୁରୁବାରୀ, ସବୁ ସରିଗଲା।
ତମର କିଛି ତମର କିଛି
ଶେଷରେ ଆମ ଝାଟି ମାଟି କୁଡ଼ିଆଟାକୁ ସେମାନେ ନିଆଁ ଲଗେଇ।
ସ୍ୱାମୀ, ତମେ ଆସିଲ, ହେଲେ ମୋ ଭୀମ
ଖୋଜିଲି, ଅନେକ ଖୋଜିଲି।
ସ୍ୱାମୀ,
ସେଇ ଅତଡ଼ା ଅତଡ଼ା ନିଆଁ ଭିତରେ ମୁଁ ଅନେକ ସାଉଟିଲି।
ମୋ ଭୀମ କାହିଁ?
ହେଲେ ମୁଁ ତାକୁ ଜମା ପାଇଲିନି ଗୁରୁ।
କଣ କହିଲ? କଣ କହିଲ?
ମୁଁ ତାକୁ ଜମା ପାଇଲି।
ତାମାନେ ତମେ କହୁଛ ସେ ନିଆଁ ଭିତରେ ମୋ ଭୀମ? ସ୍ୱାମୀ, ମୋ ଭୀମର କିଛି ହବନି, ମୋ ଭୀମ ମତେ ଛାଡ଼ି ଯାଇପାରିବନି। ଏଇ ମୁଁ ସତ କହୁଛି, ମୋ ଭୀମ ବିନା ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ ତା ପାଇଁ ଆତ୍ମହତ୍ୟା କରିଦେବି। ମୋ ଭୀମ କାହିଁ ସ୍ୱାମୀ?
ତୁମେ କେମିତି କହିପାରୁଛ ଗୁରୁ?
ମୋ ଭୀମ,
ତମ ବିନା ମୁଁ କେମିତି ବଞ୍ଚିବି?
ମୋ ଭୀମ କାହିଁ ସ୍ୱାମୀ?
ତମ ବିନା ମୁଁ ବଞ୍ଚି ପାରିବିନି ଗୁରୁବାରୀ। ଏଇ ଗୁରୁବାରୀ, ଏଇ ଦେଖ, ଯେଉଁ ନିଆଁ ଭିତରେ ମୋ ଭୀମଟା ଜଳି ପଡି ବାଉଁଶ ହେଇଯାଉଛି, ସେଇ ନିଆଁ ଭିତରେ ମୋ ଜୀବନକୁ ମୁଁ ଦେବି ଜଳାଞ୍ଜଳି।
ତମେ ସତ କହିଛ, ଆମେ କାହିଁକି ବଞ୍ଚିବା, କଣ ପାଇଁ ବଞ୍ଚିବା? ଚାଲ ସ୍ୱାମୀ, ଆମ ପୁଅ ପରି ଆମେ ବି ସେ ନିଆଁରେ ଆହୁତି ଦେଇଦେବା।
ତେବେ ଚାଲ ଗୁରୁବାରୀ।
ଚାଲ।
ବାବା, ବାବା, ମା।
ଭୀମ, ତୋର କିଛି ହେଇନି ତ ଧନ?
ଏ ଭୀମ, ଭୀମରେ, ତୁ କୋଉଠି ଥିଲୁ ରେ ଭୀମ?
ବାବା, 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 ସେଇ ନିଆଁ ଭିତରେ।
ତୁ କୋଉଠି ଥିଲୁ? ଏଇ
କୁଢ଼ କୁଢ଼ ନିଆଁ ଛେଲା ଗୁଡାକ ମୋ ଉପରେ ପଡିଯାଉଥିବା ବେଳେ କେହି ଜଣେ ଛତ୍ର ଛାଇ ଦେଇ କହୁଥାଏ, ତୁ ଭୟ କରନା ଭୀମ, ତୁ ଭୟ କରନା, ତୋ ପାଖରେ ପରା ମୁଁ ଅଛି।
ଭୀମ, ଭୀମ, ଏ ଭୀମ,
ହଠାତ୍ ସେ ନିଆଁ ଭିତରୁ ମତେ ଟାଣି ଆଣିଲେ ବାହାର।
ଭୀମରେ, କିଏ ରେ?
ବାବା,
କିଏ ସିଏ କହିଲୁ?
ଭୀମ, କିଏ ରେ ସେ ମହାନ ପୁରୁଷ ଯିଏ ମୋ ଅନ୍ଧର ନୟନ ପୁତୁଳାକୁ ନିଆଁ ଭିତରୁ ଉଦ୍ଧାର କରିଛନ୍ତି?
ମା, ମା, ପଚାରିଲି ମା।
କିଏ ରେ ବାବା, କିଏ ସିଏ?
କିଏ ସିଏ? କାହାନ୍ତି ସେ?
ଆଉ ସେ କହିଲେ, ମୁଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ରୁହେ, ଆକାର ନଥିବା ନିରାକାର ଦେବତା ଦିଏ।
କଣ କହିଲେ? ଭୀମ, ଭୀମ,
ତାଙ୍କର ମହିମାକୁ କେହି ଦେଖିପାରନ୍ତିନି, କେହି ଲେଖି ବି ପାରନ୍ତିନି।
ଭୀମ, ଭୀମ,
ତାହାଙ୍କମହିମା ଶୂନ୍ୟ ପୁରୁଷ ଦୟା। ସେ ଅଟେ ନିରାକାର ଦର୍ଶନ ହୁଏ। ସର୍ବବ୍ୟାପୀ ସେ ଜଗନ୍ନାଥ ଭଜଇ ରେ ସୁମାନ।
ଭୀମରେ,
ଆରେ ଆରେ, ତୁ ବଞ୍ଚିଛୁ ଗୋସେଇ। ଶଳା ତମରି ପାଇଁ ଆମକୁ ଅନେକ ପରିଶ୍ରମ କରିବାକୁ ଶଳା ଘରଟାରେ ନିଆଁ ଲଗେଇକି ଆମେ ଗହିରେ ଦୌଡ଼ିଲୁ।
ଗୋସେଇ,
ଶଳା କୁକୁର ଆମ ପଛରେ ଏକା ଦୌଡ଼ିଲା ରେ, ଛାଇ ଛାଇ କଲେ ଶୁଣୁନଥିଲେ।
ତାମାନେ
ଶଳା କୁକୁର ପୋଷୁଛୁ।
ତାମାନେ ତୁମେ ଆମ ଘରେ ନିଆଁ ଲଗେଇ ଦେଇଛ?
କଣଟା ହେଇଗଲା ବେଟୁ?
କଣ ହେଇଗଲା?
ହେଇଗଲା।
ଆଜି ମୁଁ ତତେ କେବେ ନ କରିବି କ୍ଷମା। ଆଜି ତତେ ମାରୁ ମାରୁ ଜୀବନରେ ମାରିଦେବି।
ମାର ମାର ମାର, ମାର ସେଇଟାକୁ, ମାର ମାର, ଆହୁରି ମାର।
ରହିଯାଅ।
ମରିବ ଶଳା ଆଜି।
ମୋ ହସିଲେ ଖଡ଼ଖଡ଼ି ଖଡ଼ଖଡ଼ି, ରାଗିଲେ ବେଜୋଳେ, ତେଣୁ ମୋ ନାଁଟା ହେଲା ବଜ୍ରବଳି। ବେହିଆ ଉପରକୁ ଆଉ ଥରେ ହାତ ଉଠେଇବାକୁ ଚେଷ୍ଟା କଲେ ପରିସ୍ଥିତି ବହୁତ ଭୟଙ୍କର ହେବ। ଆବଶ୍ୟକ ହେଲେ ସେ ଜ୍ୱଳନ୍ତ ଅଗ୍ନି ଭିତରକୁ ଗୋଟା ଗୋଟା କରି ଫେଙ୍ଗେଇ ଦେବେ।
କିନ୍ତୁ ବାବୁ, କିଏ ଆପଣ? କାହିଁକି ମୋ ସୁନାର ସଂସାରଟାକୁ ଏମିତି ଜଳି ପଡି ପାଉଁଶ କରିଦେଲେ? ଆମେ ଆପଣମାନଙ୍କର କି କ୍ଷତି କରିଛୁ? କାହିଁକି ଏତେ ନିର୍ଯାତନା ଆମକୁ ଦଉଛନ୍ତି ବାବୁ? କାହିଁକି? କି କ୍ଷତି କରିଛୁ ଆମେ ଆପଣ?
ତୁମର ଅନ୍ଧ ଭୀମ ଭୋଇ ଜଗନ୍ନାଥଙ୍କ ନିନ୍ଦା କରି ହୋଇଛି ସେ ମହା ଅପରାଧୀ।
ନାଇଁ ବାବୁ,
ତେଣୁ ତୁମ ପରିବାର ଭୋଗିବ ଅକଥ୍ୟ ଲାଞ୍ଛନା।
ନାଇଁ ବାବୁ, ନାଇଁ।
ହେଲୋ କି ନିର୍ବୋଧ, ହେଲୋ କି ନିର୍ବୋଧ, ଦେବୀ ଦାରୁଣ ପ୍ରମାଦ ହାରିବ ହେବନି ସେ। ଆଚରିଲା ଦଣ୍ଡ, ନିନ୍ଦା କଲା ଜଗନ୍ନାଥ କପାଳ ମନ୍ଦ। ଆଚରିଲା ଦଣ୍ଡ, ନିନ୍ଦା କଲା ଜଗନ୍ନାଥ କପାଳ ମନ୍ଦ। ଏପରି ସେ ନରକର ବୁଲିବ ବାର ଦୁଆର, ଏପରି ସେ ନରକର ବୁଲିବ ବାର ଦୁଆର, ହେ ଅଟେ ବଜ୍ରବଳି, ତୁମ ବାସକୁ ନିଜ ହାତ ଦେଲି। ପରାକ୍ରମୀ ଅଟେ ବଜ୍ରବଳି, ତୁମ ବାସକୁ ନିଜ ହାତ ଦେଲି। ଏପରି ସେ ନରକର ବୁଲିବ ବାର ଦୁଆର, ଏପରି ସେ ନରକର ବୁଲିବ ବାର ଦୁଆର, ସୁମନ
ନାଇଁ ବାବୁ, କାହିଁକି ଆମକୁ ଏତେ ନିର୍ଯାତନା ଦେଉ? ଆମକୁ ଆଉ ନିର୍ଯାତନା ଦିଅନ୍ତୁନି ବାବୁ, ଆମକୁ ଆଉ ନିର୍ଯାତନା ଦିଅନ୍ତୁନି।
ତେବେ ଠିକ ଅଛି ତୋର ଭଇ, କାଲିର ସୂର୍ଯ୍ୟ ଉଇବା ପୂର୍ବରୁ ଏ ସ୍ଥାନ ଛାଡ଼ି ଚାଲି ଯାଇଥିବ, ନଚେତ୍ ମୁଁ ତୁମକୁ ଦେବି ମରଣ ଯନ୍ତ୍ରଣା। କହିକିନା ମୁଁ ହସିଲେ ଘଡ଼ଘଡ଼ି ଘଡ଼ଘଡ଼ି, ରାଗିଲେ ତେଣୁ ମୋ ନାଁଟା ହେଲା ବଜ୍ରବଳି।
ବାବୁ,
ମତେ ତ ଚିହ୍ନିଥିବ ରେ, ମତେ ତମେ ଚିହ୍ନିଥିବ। ମୁଁ ବେହିଆ ପଣ୍ଡା, ଆଉ କଥା କଥା କେ ଚଲାଏ ଖଣ୍ଡା, ବିନା ଖୁରରେ କରେ ରଣ୍ଡା।
ଗୋସାଇ,
ଆଉ ଝିଅ ପିଲା ଦେଖିଲେ ମାଇନା ନା କଣ କିରେ?
ନାଇଁ ମୂର୍ଖ, ସେ ତୋତେ ଜମା ମାରିନି।
ଆଉ ଆଉ କେମିତି ମାରିବ?
ତୋତେ ଏଇମିତି ମାରିବା ଆବଶ୍ୟକ।
ଏ ମୂର୍ଖ, କେବଳ ତୁମ ଭଳି ଭଣ୍ଡ ଲମ୍ପଟ ପାଇଁ ଏ ସମାଜ ଆଜି କଳୁଷିତ।
ମାର ଭୀମା,
ଭଦ୍ର ଲୋକ ପାଇଁ ଏ ସମାଜ ଆଜି ନିନ୍ଦିତ। ଆଜି ମାରିଦେବି ମୂର୍ଖ,
ମାରିବା ଆବଶ୍ୟକ।
ଆସୁଛି।
ଗୋଡ଼େଇ ଗୋଡ଼େଇ ପିଟି ମାର ସେ ବିଶ୍ୱାସ, ମାର ସେ ବେଇମାନକୁ, ମାର ତାକୁ।
ଭୀମରେ, ଏ ଭୀମ,
ଦେଖିବି ରେ ଶଳା।
ବାବା, ଆମେ ଏବେ ରହିବା କୋଉଠି, ଖାଇବା କଣ?
ଭୀମରେ,
ବାବା,
ସମୟ ଯୁଆଡ଼େ ଟାଣି ନବ ଆମେ ସେଇ ଆଡ଼କୁ ଚାଲିଯିବାରେ ଭୀମ।
ସ୍ୱାମୀ,
କଥାରେ ପରା ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଏ ଭୀମ, ତୁ ଜମା କାନ୍ଦେନି ରେ ଧନ।
ସ୍ୱାମୀ,
ତୁ ଜମା କାନ୍ଦେନି। ଶୁଣୁ, ଆମକୁ ଯଦି ସେଇ ଖୋଲା ଆକାଶର ବୃକ୍ଷ ମୂଳରେ ରହିବାକୁ ଯୋଗ ଥିବ, ଆମେ ସେଇଠାରେ ହିଁ ରହିବାକୁ ପଡ଼ିବ ରେ
ସ୍ୱାମୀ।
ଆଉ ଯଦି ଖୋଲା ଆକାଶ ତଳ ବୃକ୍ଷ ମୂଳରେ ଜାଗା ନ ମିଳେ, ତାହେଲେ ଆମ କର୍ମକୁ ନିନ୍ଦା କରି ଆମେ କାନ୍ଦି କାନ୍ଦି କହିବା, ଆଖିର ଧନବା କାନ୍ଦିବା ପାଇଁ।
ସ୍ନେହ ପକ୍ଷୀ ଉଡ଼ିଗଲା ଅପେରା ନଈରେ, ଲୁହ ବରଷାରେ ଖାଲି ମା କାନି ଭିଜେ। ସ୍ନେହ ପକ୍ଷୀ ଉଡ଼ିଗଲା ଅପେରା ନଈରେ, ଲୁହ ବରଷାରେ ଖାଲି ମା କାନି ଭିଜେ। ବାପା କୋଳେ ପୁଅ ଶବ ଏଣିକି ଦଇବ ଭାଗ୍ୟ, ବାପା କୋଳେ ପୁଅ ଶବ ଏଣିକି ଦଇବ ଭାଗ୍ୟ। ଜୀବନେ ଏମିତି ଅଜଣା, ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା।